ଆପଣ କହୁଥିବେ ଯେ ଗୁଳୁଗୁଳି ହେଉଛି, ନିଶ୍ଚିତ ଭାବେ ଏ ଗୁଳୁଗୁଳି ହେଉଛି, କିନ୍ତୁ ଏ ଗୁଳୁଗୁଳି ବି ଲୋକଙ୍କର ଶ୍ରଦ୍ଧା ଏବଂ ମାଙ୍କ ପ୍ରତି ଭକ୍ତିଭାବକୁ ଅଟକେଇ ପାରିନାହିଁ। ତେଣୁ ଆପଣମାନେ ଦେଖୁଥିବେ, ଆମେ ବରମୁଣ୍ଡା ପୂଜା ମଣ୍ଡପରେ ଅଛୁ। ଯଦି ବା ଇଏ ଫାଙ୍କା ଫାଙ୍କା ଦେଖାଯାଉଛି, ଏଇଥିପାଇଁ କିଛି ସମୟ ପାଇଁ ଖାଲି କରିଦିଆଯାଇଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକି କିଛି ସମୟ ଭିତରେ ପହଞ୍ଚୁଛନ୍ତି, ଯୋଉଥିପାଇଁ ଇଏ ପ୍ରିପାରେସନ। ମୁଖ୍ୟମନ୍ତ୍ରୀ ଯଦି ଦେଖିବା ଯେ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ବୁଲୁଛନ୍ତି। ଆମେ ଦେଖିବା ଓଲ୍ଡ ଟାଉନ ଠାରୁ ଆରମ୍ଭ କରିକି ସୁନ୍ଦରପଦା, ସୁନ୍ଦରପଦାରୁ ବରମୁଣ୍ଡା, ବରମୁଣ୍ଡାରୁ ନୟାପଲ୍ଲୀ, ନୟାପଲ୍ଲୀରୁ ଶହୀଦନଗର, ଶହୀଦନଗରରୁ ରସୁଲଗଡ଼, ରସୁଲଗଡ଼ରୁ ବମିଖାଲ ଏବଂ ବମିଖାଲରୁ ଝାରପଡ଼ା, ତାପରେ ଲକ୍ଷ୍ମୀସାଗର ପୂଜା ମଣ୍ଡପ। ଇଏ ବୁଲିବା ପାଇଁ ଯେହେତୁ ପୂର୍ବ ନିର୍ଦ୍ଧାରିତ କରାଯାଇଛି, ତେଣୁ ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ନେଇକି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ଖାଲି କରିଦିଆଯାଇଛି। କାରଣ ଶ୍ରଦ୍ଧାଳୁ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ କାହାର ଯୋଉ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ କୌଣସି ବାଧା ଉପଜା ଯାଏ ନାହିଁ। କିନ୍ତୁ ଇଏ ଯୋଉ ରୁଟ୍ ଅଛି, ମେନ୍ ରୁଟ୍ଟି, ଏଇ ମେନ୍ ରୁଟ୍ଟିକୁ ଖାଲି କରିଦିଆଯାଇଛି। ତେବେ ଏଇଠି ଗୋଟିଏ କଥା, ଯେହେତୁ ଆଜି ମଣ୍ଡପ ଗୁଡ଼ିକରେ ଅଷ୍ଟମୀ ପୂଜା ହେଉଛି, ବିଶେଷ ଭାବେ ଲୋକମାନେ ଆଜି ଅଷ୍ଟମୀ ଯୋଉ ରହିଛି ବ୍ରତ ମଧ୍ୟ ଅନେକ ବ୍ରତଧାରୀ ରହିଛନ୍ତି, ସେମାନେ ଆସିକି ମଣ୍ଡପରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଯୋଉ ବ୍ରତ ରହିଛି, ସେ ବ୍ରତ ଅନୁସାରେ ମାଙ୍କର ଦର୍ଶନ କରିବା ସହିତ ପ୍ରସାଦ ସେବନ କରୁଛନ୍ତି। ପ୍ରସାଦ ସେବନ କରିବା ସହିତ ମାଙ୍କର ଦର୍ଶନ କରି ଆଜି ବ୍ରତ ମଧ୍ୟ ପାଳନ କରୁଛନ୍ତି। ତେଣୁ ଆମେ ଦେଖେଇବା ଯେ ସିକ୍ୟୁରିଟି କିଭଳି ଭାବେ ବର୍ତ୍ତମାନ ରଖାଯାଇଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଆସିବାର ସମୟ ଯେହେତୁ ହେଇଗଲାଣି, ଇଏ ବର୍ତ୍ତମାନ ସିକ୍ୟୁରିଟି ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। କାରଣ ସିଧାସଳଖ ଭାବେ ଯଦି ଦେଖିବା, ସୁନ୍ଦରପଦାରୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ବରମୁଣ୍ଡାର ଏଇ ପୂଜା ମଣ୍ଡପରେ ଏବଂ ଏଠି ଦର୍ଶନ କରିବେ। ମାଙ୍କୁ ଦର୍ଶନ କରିବା ସହିତ ଯେଉଁମାନେ ଅଛନ୍ତି ସାଧାରଣ ଜନତା, ସେମାନଙ୍କୁ ମଧ୍ୟ ଦଶହରାର ଶୁଭକାମନା ଜଣାଇବେ। ତେଣୁ ଏଭଳି ଭାବେ ବର୍ତ୍ତମାନ ଯଦି ଦେଖିବା ଯେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ମଧ୍ୟ ବେଶ ଲୋକ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟିଏ ପରେ ଗୋଟିଏ ପୂଜା ମଣ୍ଡପ ଯେତେବେଳେ ଭ୍ରମଣ କରୁଛନ୍ତି, ବୁଲୁଛନ୍ତି, ସେଠି ଲୋକମାନଙ୍କୁ ଦଶହରାର ଶୁଭକାମନା ଜଣାଉଛନ୍ତି, ମାଙ୍କ ଦର୍ଶନ କରିବା ସହିତ ଯୋଉ ରହିଛି ଆଶିଷ ଭିକ୍ଷା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ମାଙ୍କର। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ରାଜଧାନୀର ଇଏ ଦଶହରା ପୂଜା ମଧ୍ୟ ଏଥର ବେଶ ଜାକଜମକରେ ଗୋଟିଏ ପଟେ ହେଉଥିବା ବେଳେ ଆଉ ଗୋଟିଏ କଥା, ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ଦ୍ୱିଗୁଣିତ ଦେଖାଯାଉଛି। କାରଣ ପ୍ରତ୍ୟେକ ସମୟରେ ଦେଖାଯାଏ ଯେ ଦଶହରାକୁ ନେଇକି ଲୋକମାନଙ୍କ ଭିତରେ ଉତ୍ସାହ ରହିଥାଏ, କିନ୍ତୁ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚୁଛନ୍ତି ପୂଜା ମଣ୍ଡପରେ, ସାଧାରଣ ଜନତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ରହିଛି ପୂଜା ଅର୍ଚ୍ଚନା ମଧ୍ୟ କ'ଣ କରାଯାଉଛି, ସୁଖ ଶାନ୍ତି ସମୃଦ୍ଧି କିଭଳି ଭାବେ ଭରି ଦିଆଯିବ, ରାଜ୍ୟରେ ସୁଖ ଶାନ୍ତି ସମୃଦ୍ଧି କିଭଳି ଭାବେ ଲୋକମାନଙ୍କ ପାଇଁ ମା ଅଜାଡ଼ି ଦେବେ, ତାର ଆଶିଷ ଭିକ୍ଷା କରୁଛନ୍ତି ମାଙ୍କ ପାଖରେ। ନିହାତି ପକ୍ଷେ ସମସ୍ତଙ୍କ ଭିତରେ ଯେତିକି ଉତ୍ସାହ ଏବଂ ସିଏ ଏଇ ଉତ୍ସାହ ଆହୁରି ଦ୍ୱିଗୁଣିତ ହେଉଛି। ତେଣୁ ଇଏ ଦେଖୁଥିବେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିବାର ଆଉ କିଛି ସମୟ ବାକି ରହିଛି।